ଯୁବକଙ୍କୁ ଛୁରା ମାଡ଼। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ମେରୁବନ୍ଧ ସାହିରେ ଯୁବକଙ୍କୁ ଛୁରା ମାଡ଼। ଛୁରା ମାଡ଼ରେ ମେରୁବନ୍ଧ ସାହିର ଅନିରୁଦ୍ଧ ନାୟକ ଗୁରୁତର। ଗୁରୁତର ଅନିରୁଦ୍ଧଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଅନିରୁଦ୍ଧ ଖାଇସାରି ବାହାରେ ବୁଲୁଥିବା ସମୟରେ ସେହି ସାହିର ସାଗର ମାଝୀ ନାମକ ଯୁବକ ଏକ ଅଟୋରେ ଲୁଚି ରହି ଅନିରୁଦ୍ଧଙ୍କ ଉପରକୁ ଅତର୍କିତ ଭାବରେ ଛୁରୀରେ ଆକ୍ରମଣ କରିଥିଲା। ସେ ପ୍ରତିରୋଧ କରିବାରୁ ପୁନର୍ବାର ଛୁରୀରେ ଆକ୍ରମଣ କରିଥିଲା। ଫଳରେ ଅନିରୁଦ୍ଧଙ୍କ ପେଟରେ ଆଘାତ ଲାଗିଥିଲା। ତାଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ କବିସୂର୍ଯ୍ୟନଗର ମେଡିକାଲ, ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଉଭୟଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ରହିଥିଲା, ତେଣୁ ଏହି ମରଣାତ୍ମକ ଆକ୍ରମଣ ପୂର୍ବ ଶତ୍ରୁତାକୁ ନେଇ ହୋଇଥିବା ଆଲୋଚନା ହେଉଛି।
ପୁରୁଣା ଶତ୍ରୁତା ରଖିକି ସେଇ ମୁଁ ପାସ୍ କରି କଲାବେଳେ ପାସ୍ କରି ରିଟର୍ଣ୍ଣ କରି ଆସୁଥିଲି, ସେ ଅଟୋରେ ଲୁକେଇକି ଥିଲା ବୋଧେ। ହଠାତ୍ ଧାଇଁ ଆସିକିରି ଚାକୁ ଭୁସି ଦେଇକିରି କହିଲା, ତୋତେ ନିପାତ କରିଦେବି, ବଞ୍ଚିଗଲୁ। ମୁଁ ସେଇ ଚାକୁ ଭୟରେ ମୁଁ ଧାଇଁ ପଳେଇ ଆସିଲି। ମୋର ପେଟରେ ଛୁରୀ ବାଜି ଗୋଟାଟା ଯେମିତି ବାହାରିଲା, ହାତରେ ଧରି ମେଡ଼ିକାଲକୁ ଧାଇଁ ଧାଇଁ ଆସିଲି। ମେଡ଼ିକାଲରେ ଦେଖିଲି କେହି ନାହାନ୍ତି। ହଠାତ୍ ଗଲି, ପାତ୍ର ବାବୁକୁ ଡାକିଲି ଆଉ ଟ୍ରିଟମେଣ୍ଟ। ସେ ସାଗର ମାଝୀ ସେ ଧାଇଁ ଆସିଲା, ଆସିକିରି ଚାକୁ ଭୁସିବାକୁ ଗୋଟେ ଆଟାକ୍ କଲା ବେଳକୁ ଧରିଦେଲି। ଆଉ ନେକ୍ସଟ ଟାଇମ୍ ଭୁସିଲା ବେଳକୁ ମୋ ପେଟରେ ଲାଗିଗଲା। ତାପରେ ଆଉ ଥରେ ଆସିଲା ବେଳୁ ମୁଁ ଧାଇଁ ପଳେଇ ଆସିଲି। ମୋ ପାନ କାଗଜରେ ମୋର ଟୁଆଲ ବି ସେଇଠି ପଡ଼ିଯାଇଛି। ଆଉ ମୁଁ ଧାଇଁ ଆସିଲି ହାତରେ ଧରିକିରି ନିଜର କୁଟାଟାକୁ। ମୁଁ ଅନ୍ୟ ସାହି ବାଟିଆ ବୁଲି ବୁଲି ଆସିଲି ମେଡ଼ିକାଲକୁ। ଆଗରୁ ଥିଲା ଛୋଟିଆ ଶତ୍ରୁତା, ବେଶୀ କିଛି ନାହିଁ। ସେ ମହାପ୍ରଭୁ ବିଷୟରେ କିଛି ମାଡ଼ଗୋଳ ଥିଲା। ତଥାପି ଆଗରୁ ହଁ ସେଇ ତର୍କଟ ଦେଖିବାର, ମାରିପିଟି ଟାଇପ୍ର ଦେଖିବାର, ଆମେ ଧୀରେ ସାଇଲେନ୍ସ ରହିବାର, କିଛି କହିବାର ନାହିଁ। ଆଉ ଆଜି ସେଇ ନିଜେ କ'ଣ ସୁଯୋଗ ନେଇଛି ଆଉ ତାହିଁରେ କିଏ କିଏ ସାମିଲ ଥିବ ସେଇଟା ତ ମୁଁ ଜାଣିନି। ଆଉ ଏମାନେ କିଛି ମିଶିକିରି ମାରିବା ପାଇଁ ପ୍ଲାନ୍ କରୁଛନ୍ତି।
ଗଞ୍ଜାମ କବିସୂର୍ଯ୍ୟନଗରରେ ଛୁରାମାଡ଼, ମରଣାତ୍ମକ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ମଧ୍ୟ ହୋଇଛି। ବର୍ତ୍ତମାନ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଏହି ଛୁରାମାଡ଼ ହୋଇଥିବା ଯାହା ଅନୁମାନ କରାଯାଉଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ମେରୁବନ୍ଧ ସାହିର ଏହି ଘଟଣା। ଛୁରାମାଡ଼ରେ ମେରୁବନ୍ଧ ସାହିର ଅନିରୁଦ୍ଧ ନାୟକ ଗୁରୁତର ହୋଇଛନ୍ତି। ଗୁରୁତର ଅନିରୁଦ୍ଧଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଅନିରୁଦ୍ଧ ଖାଇସାରି ବାହାରେ ବୁଲୁଥିବା ସମୟରେ ସେହି ସାହିର ସାଗର ମାଝୀ ନାମକ ଯୁବକ ଏକ ଅଟୋରେ ଲୁଚି ରହି ଅନିରୁଦ୍ଧ ଉପରକୁ ଅତର୍କିତ ଭାବରେ ଛୁରୀରେ ଆକ୍ରମଣ କରିଥିଲେ। ମନୋଜ ଗୌଡ଼ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନ୍ ଯୋଗେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମନୋଜ, ବର୍ତ୍ତମାନ ଯେଉଁ ବ୍ୟକ୍ତି ଜଣକ ସାଗର ମାଝୀ ଯେଉଁ ଆକ୍ରମଣ କରିଥିଲେ ଅନିରୁଦ୍ଧଙ୍କ ଉପରକୁ, ତାକୁ ପୋଲିସ ଜିମାକୁ ନେଲାଣି ନା ନାହିଁ? ତଦନ୍ତ କେତେ ଦୂର ଆଗେଇଲାଣି? କ'ଣ ସବୁ ପଚରାଉଚରା ଚାଲିଛି?
ଇଏ ଯୋଉ ଗତକାଲି ମଧ୍ୟରାତ୍ରିରେ ଘଟଣା ସାମ୍ନାକୁ ଆସିଥିଲା, ଆପଣଙ୍କର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଯୋଉ ମେରୁବନ୍ଧ ସାହିରେ ଜଣେ ଯୁବକକୁ ଅତର୍କିତ ଭାବରେ ସେ ବାହାରକୁ ଆସିବା ସମୟରେ ଅନ୍ୟ ଜଣେ ଯୁବକ ଆକ୍ରମଣ କରିଥିଲା, ଯାହା ଫଳରେ ଯୁବକ ଜଣକ ଯୋଉ ଅନୁରୋଧ ରହିଥିଲେ ଅନିରୁଦ୍ଧ, ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କବିସୂର୍ଯ୍ୟନଗର ମେଡିକାଲକୁ ନିଆଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେଠାରେ ପ୍ରାଥମିକ ଚିକିତ୍ସା ପରେ ଯେହେତୁ ତାଙ୍କର ଅବସ୍ଥା ଅଧିକ ସଙ୍କଟାପନ୍ନ ରହିଥିଲା, ତେଣୁ ବ୍ରହ୍ମପୁର ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏପଟେ ଯୋଉ ଆପଣ ଦେଖିବେ, ଯିଏ ସାଗର ରହିଥିଲା, ଯୋଉ ଅତର୍କିତ ଲୁଚି ରହି ମଧ୍ୟରାତ୍ରିରେ ଆକ୍ରମଣ କରିଥିଲା ଅନିରୁଦ୍ଧକୁ, ତାଙ୍କୁ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି ଏବଂ ତାଙ୍କୁ ଧରିବା ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। କାରଣ ଘଟଣା ଯେହେତୁ ମଧ୍ୟରାତ୍ରିରେ ଥିଲା, ତେଣୁ ଯିଏ ଆକ୍ରମଣର ଶିକାର ହେଇଥିଲେ ଅନିରୁଦ୍ଧ, ତାଙ୍କ ପରିବାର ପକ୍ଷରୁ ପୋଲିସକୁ ସେ ପ୍ରକାର ସୂଚନା ଦେବା ଭଳିଆ ସମୟ ନଥିଲା। ତେଣୁ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି, ବର୍ତ୍ତମାନ ଅନିରୁଦ୍ଧଙ୍କ ପରିବାର ପକ୍ଷରୁ ଏକ ଏତଲା ଥାନାରେ ପ୍ରଦାନ କରାଯାଇଛି ଏବଂ ଏତଲାକୁ ଭିତ୍ତି କରି ବର୍ତ୍ତମାନ ପୋଲିସ ଛାନଭିନ ଜାରି ରଖିଛି ଏବଂ ଯୋଉ ସାଗର ରହିଛି ତାକୁ ଧରିବା ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। କିନ୍ତୁ ଇଏ ସବୁଠାରୁ ବଡ ଘଟଣା ଆପଣ ଦେଖିବେ, ଏ ଯୋଉ ଛୁରାମାର ଘଟଣାର ପ୍ରମୁଖ କାରଣ ରହିଛି ଯେ ଉଭୟ ଯୋଉ ସାଗର ଏବଂ ଅନିରୁଦ୍ଧଙ୍କ ପୂର୍ବରୁ ଶତ୍ରୁତା ରହିଥିଲା ଏବଂ ସେ ପୂର୍ବ ଶତ୍ରୁତା କେନ୍ଦ୍ର କରି ଯେହେତୁ ସାଗର ସବୁ ସମୟରେ ସୁଯୋଗ ଖୋଜୁଥିଲା ଅନିରୁଦ୍ଧକୁ ଆକ୍ରମଣ କରିବା ପାଇଁ, ତେଣୁ
ମନୋଜ, ଏ ପୂର୍ବ ଶତ୍ରୁତାଟା କୋଉଥିପାଇଁ ଥିଲା ତା ଉପରେ କିଛି ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ପରିବାର ଲୋକଙ୍କର ଠାରୁ କିଛି ହସ୍ତକ୍ଷେପ ହେଲାଣି କି? ବା ଯେଉଁ ଅନିରୁଦ୍ଧ ଅଛନ୍ତି, ଯାହାଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଛି, ସେ କିଛି ପ୍ରତିକ୍ରିୟା ରଖିଛନ୍ତି କି? କୋଉ କାରଣରୁ ଥିଲା?
ଦେଖନ୍ତୁ, ଆମେ ଯାହା ଅନିରୁଦ୍ଧଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେଇଥିଲେ, ସେ କହିବା ମୁତାବକ ଯୋଉ ପୂର୍ବ ଇଲେକ୍ସନ ଯୋଉ ରହିଥିଲା, ରାଜନୈତିକ ଯୋଉ ନିର୍ବାଚନ ଯୋଉ ରହିଥିଲା ପୂର୍ବରୁ, ସେ ସମୟରେ ସେମାନଙ୍କ ମଧ୍ୟରେ କିଛି ମାତ୍ରାରେ ପାଟି କଟାକଟି ହେଇଥିଲା, କଥା କଟାକଟି ହେଇଥିଲା ଏବଂ ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ତିକ୍ତତା ଭାବ ପୂର୍ବରୁ ରହିଥିଲା। ତେଣୁ ସେ ସବୁ ସୁଯୋଗ ଯୋଉ ରହିଥିଲା, ଉଭୟଙ୍କ ମଧ୍ୟରେ ଝଗଡା କଳିକଜିଆ ଲାଗି ରହିଥିଲା, ତାର ସୁଯୋଗ ଖୋଜୁଥିଲା ଇଏ ଯିଏ ଦୁର୍ବୃତ୍ତ ରହିଛି। ତେଣୁ ଇଏ ଯୋଉ କାଲି ସୁଯୋଗ ତାକୁ ସୃଷ୍ଟି କରିଥିଲା ହଠାତ୍ ତା ଅନିରୁଦ୍ଧଙ୍କ ଉପରକୁ ଆକ୍ରମଣ କରିବାର ବୋଲି ଯାହା ପ୍ରତିକ୍ରିୟାରେ ମଧ୍ୟ ସ୍ପଷ୍ଟ ରୂପେ ପ୍ରଦାନ କରିଛି ଅନିରୁଦ୍ଧ। ଏପଟେ ଏ ଯୋଉ ପରିବାର ଲୋକ ରହିଛନ୍ତି, ଏମାନଙ୍କ ମଧ୍ୟରେ, ଉଭୟ ପରିବାର ମଧ୍ୟରେ ମଧ୍ୟ ପୂର୍ବରୁ କିଛି ଶତ୍ରୁତା ରହିଥିଲା। ଏ କାରଣ ନେଇକିରି ବିଭିନ୍ନ ସମୟରେ ଝଗଡା କଳିକଜିଆ ଲାଗି ରହିଥିଲା। ତେଣୁ ଆର ପ୍ରତିଶୋଧ ପରାୟଣ କରିକିରି ବର୍ତ୍ତମାନ ଅନିରୁଦ୍ଧକୁ ଏ ପ୍ରକାର ଛୁରୀରେ ଆକ୍ରମଣ କରାଯାଇଥିବା କୁହାଯାଇଛି। ତେଣୁ ପ୍ରଥମେ ଛୁରୀରେ ଯେତେବେଳେ ଆକ୍ରମଣ ମଧ୍ୟ ଅନିରୁଦ୍ଧକୁ ହୋଇଥିଲା, ସେ ସମୟରେ ତାକୁ ପ୍ରତିରୋଧ କରିବା ପାଇଁ ଅନିରୁଦ୍ଧ ଚେଷ୍ଟା କରିଥିଲା, କିନ୍ତୁ ବାରମ୍ବାର ୟାର ଆକ୍ରମଣ ଫଳରେ ତାର ପେଟକୁ ଗଭୀର ମାତ୍ରାରେ ବର୍ତ୍ତମାନ ଆଘାତ ଲାଗିଛି ଏବଂ ତାଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଥିବା ସମୟରେ ବ୍ରହ୍ମପୁର ମେଡିକାଲରେ ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ଏପଟେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି, କିଭଳି ଏ ଯୋଉ ଦୁର୍ବୃତ୍ତ ରହିଥିଲା ତାକୁ ଅଣାଯିବ ଥାନାକୁ ଏବଂ ତା ପରବର୍ତ୍ତୀ ସମୟରେ ପଚରା ଉଚରା ପରେ ସ୍ପଷ୍ଟ।
ଓକେ, ପୋଲିସ ତଦନ୍ତ ଜାରି ରହିଛି, ଆଗକୁ ଯାଇକି ତଦନ୍ତ ବର୍ତ୍ତମାନ ଜାରି ରହିଛି, ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କୁ ମଧ୍ୟ ଖୋଳତାଡ଼ ଚାଲିଛି। ଧନ୍ୟବାଦ ମନୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ।